ଭଦ୍ରକ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ଶିକ୍ଷା ସଚେତନତା ରଥ। ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଛନ୍ତି। ସୋମବାର 9 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ସଚେତନତା ରଥ ଚଳିତ ମାସ 15 ତାରିଖରେ ଉଦଯାପିତ ହେବ। ରାଜ୍ୟର 314 ବ୍ଲକରେ ଏହି ରଥ ପରିକ୍ରମା କରୁଥିବା ବେଳେ ଭଦ୍ରକ ବ୍ଲକରେ 36 ଗୋଟି ପଞ୍ଚାୟତ ଏବଂ 23 ଗୋଟି କ୍ଲଷ୍ଟରରେ ଉଭୟ ଛାତ୍ର ଏବଂ ଅଭିଭାବକଙ୍କ ମଧ୍ୟରେ ଶିକ୍ଷା ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ରଥ ବାହାର କରାଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ଗୀତ ଏବଂ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଗତ ବର୍ଷ ମଧ୍ୟ ଶିକ୍ଷା ସଚେତନତା ରଥ ବାହାରିଥିଲା। ସରକାରଙ୍କ ତରଫରୁ ଏଇ ଯେଉଁ ଅଭିନବ ପ୍ରୟାସ, ଆମେ ଏଟାକୁ ସ୍ୱାଗତ କରୁଛୁ। ଯେଉଁ ଆମର ଗାଁ ଗହଳରେ ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ବହୁତ ଡ୍ରପ୍ ଆଉଟ୍ ପିଲା ରହୁଛନ୍ତି। ଅଭିଭାବକମାନେ ସଚେତନ ହେଇପାରୁନାହାନ୍ତି। ସରକାରଙ୍କ ତରଫରୁ ଯାହା ସବୁ ଯୋଜନା ଅଛି, ତାକୁ ସଠିକ୍ ଭାବରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଏ ଶିକ୍ଷା ସଚେତନତା ରଥ ମାଧ୍ୟମରେ ଆମେ ଅଭିଭାବକଙ୍କୁ ସଚେତନ କରାଇବା, ପିଲାମାନଙ୍କୁ ବିଦ୍ୟାଳୟକୁ ଆକୃଷ୍ଟ କରିବା ଏବଂ ସରକାରୀ ଶିକ୍ଷା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକୁ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଏ ଶିକ୍ଷା ରଥ ଚାରିଆଡ଼େ ବୁଲିବ ସାରା ରାଜ୍ୟରେ। ଏବଂ ଏଥିସହିତ ଆଜି ମଧ୍ୟ ଭଦ୍ରକ ଜିଲ୍ଲା ତରଫରୁ ଭଦ୍ରକ ବ୍ଲକରେ ମାନନୀୟ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଏବଂ ବିଓ ସାର୍ ମହୋଦୟଙ୍କ ସହିତ ଆମର ଏବିଓ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଗହଣରେ ଆଜି ଏ ସଚେତନତା ରଥକୁ ଶୁଭାରମ୍ଭ କରାଗଲା। ଏବଂ ଆଶା କରିବା ଆମେ ସମସ୍ତେ ସଚେତନତା ରଥ ସବୁଆଡ଼େ ବୁଲି ଗ୍ରାମାଞ୍ଚଳଠୁ ସହରାଞ୍ଚଳ ଭିତରେ ପହଞ୍ଚି ଶିକ୍ଷାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ।
ଆମର ଲୋକପ୍ରିୟ ସରକାରଙ୍କ ତରଫରୁ, ଆମ ଶିକ୍ଷା ବିଭାଗର ତରଫରୁ ଶିକ୍ଷା ସଚେତନତା ସୃଷ୍ଟି କରିବା ପାଇଁ ଲୋକମାନଙ୍କ ଭିତରେ ଶିକ୍ଷା ସଚେତନତା ରଥ ମୁଭମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସାରା ଓଡ଼ିଶାରେ 314 ବ୍ଲକରେ ଏହା କାର୍ଯ୍ୟକାରୀ ହେଉଛି। ଆଜି ଆମ ବ୍ଲକରେ ଆମେ ଶିକ୍ଷା ସଚେତନତା ରଥ ବୁଲାଇବା ପାଇଁ ଆରମ୍ଭ କରିଛୁ। ଆମର ମାନନୀୟ ADM sir ଯେ ଉଦ୍ଘାଟନ କରିଛନ୍ତି ଆମର ରଥକୁ, ଏହି ଗହଣରେ ଆମର ପୂଜ୍ୟ DO ମଧ୍ୟ ଥିଲେ। ଆମେ ସମସ୍ତ CRCC ଏବଂ କର୍ମକର୍ତ୍ତାମାନେ ଆମ ବ୍ଲକରେ ଏବଂ ଶିକ୍ଷକମାନେ ଆମେ ଆଜି ଉପସ୍ଥିତ ରହିଛୁ। ସମାରୋହର ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦୀର୍ଘ 15 ଦିନ ଧରି ଏ ସଚେତନତା ରଥ ବିଭିନ୍ନ ପଞ୍ଚାୟତରେ ଚାଲିବ। ଆମ ବ୍ଲକରେ ଯେଉଁ 36ଟି ପଞ୍ଚାୟତ ଅଛି, 23ଟି କ୍ଲଷ୍ଟର ଆମର ଅଛି, ଏ ସବୁ ଦିଗକୁ ସବୁଆଡ଼କୁ ଟଚ୍ କରିବ ଏ ରଥ ଏବଂ ଲୋକମାନଙ୍କ ଭିତରେ ଶିକ୍ଷା ପ୍ରତି କେମିତି ଆଗ୍ରହ ଜନ୍ମିବ। ଯେଉଁ କୋଭିଡ଼ ପରେ ଯେମିତି ଆମର ଟିକେ ଧିମେଇ ଯାଇଥିଲା ବ୍ୟବସ୍ଥା, ତେଣୁ ଆମେ କେମିତି ୟାକୁ ପୁଣି ପୁନର୍ଜୀବିତ କରିବା, ଆମ ପିଲାମାନେ କେମିତି ଯେ ଉତ୍ସାହର ସହିତ ଆଗକୁ ବଢ଼ିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି।
Bureau report, Odisha 11 news.